ରେଞ୍ଜ କେତେ ଆସିଯିବ ତାହେଲେ?
136 as per ARAI certificate.
136 kilometre ଆସିଯିବ ଆପଣଙ୍କର ସିଙ୍ଗଲ ଚାର୍ଜରେ।
6 kilometer in a single charge, single charge ରେ।
ଏଠି ଆପଣଙ୍କୁ ବ୍ୟାଟେରୀର ଲେବୁଲ ଇଣ୍ଡିକେଟ୍ କରାଯାଇଛି।
ହଁ।
ୱିଥ୍ ଆପଣଙ୍କ ଏଇ ଚାର୍ଜିଂ ହିସାବରେ ଯେଉଁ କିଲୋମିଟର କେତେ ଯିବ ଦେଖାଯାଇଛି।
ହଁ।
Everything is absolutely the entire the frame of the scooter has been made at a robotic plant. So.
Mister Odia take YouTube ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ଏମ୍ପିୟର କମ୍ପାନୀ ନେକ୍ସସ୍ ତରଫରୁ।
ଗୋଟେ ବହୁତ ବଢ଼ିଆ ଇଲେକ୍ଟ୍ରିକ୍ ସ୍କୁଟର ଆଜି ରିଭ୍ୟୁ କରିବା ପାଇଁ ଯାଉଛୁ, ଯେଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଲଞ୍ଚ ହେଉଛି। କିଭଳି ବୁକ୍ କରିବେ ତାର ଅଲ୍ ଡିଟେଲ୍ସ ଜାଣିପାରିବେ। ଆମ ପାଖରେ ଭାଇ ଅଛନ୍ତି। ସର୍ବପ୍ରଥମ ତ ଭାଇ ନମସ୍କାର।
ନମସ୍କାର
ଆଉ ସରପ୍ରାଇଜ ଗୋଟେ ଦେବା ଯେ ଗୋଟେ ନୂଆ ଇଲେକ୍ଟ୍ରିକ୍ ସ୍କୁଟି ଲଞ୍ଚ ହେଲା ଆମ ଓଡ଼ିଶାରେ।
ଦିଅନ୍ତୁ, ବଢ଼ିଆ ହବ।
ପ୍ରଥମେ ଆଡ୍ରେସ୍ କହିଦିଅନ୍ତୁ ସୋରୁମରେ।
ୟେସ୍, ସୋରୁମର ଲକ୍ଷ୍ମୀ ସାଗର ଛକ, ଆଇଅନ୍ ହ୍ୱିଲ୍ସ, ଲକ୍ଷ୍ମୀ ସାଗର ଛକ, କଟକ ରୋଡ, ଭୁବନେଶ୍ୱର।
ଆଜ୍ଞା, ତ ଚାଲନ୍ତୁ ପ୍ରଥମେ ତ ରିଭିଲ୍ କରିନେବା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମ ପାଖରେ ଫାର୍ଷ୍ଟ ଆପଣ ଏହାର ଲୁକ୍ ଦେଖନ୍ତୁ, ଆଉ ତାପରେ ତ ଆପଣ ଅବଭିୟସଲି ବୁଝିପାରିବେ ଆଜି ଆମେ କେତେ ଦମଦାର ଉପରେ କଥା ହେବା ପାଇଁ ଯାଉଛୁ। ଆଉ ସାର୍, ଆର ଫିଚର ସବୁ କ'ଣ କ'ଣ ଅଛି?
ହଁ, ମୁଁ ଗୋଟେ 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 କରିକି ସବୁ ଫିଚର୍ସ କହିବି, ଯେଉଁଟାକି ବେସିକାଲି ମେନ୍ ଫିଚର୍ସ ରହିବ।
ଓକେ,
ଫାର୍ଷ୍ଟ ଆମେ ଆସିବା ଚାର୍ଜିଂ ସମୟକୁ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚାର୍ଜିଂ ହେଉଛି ୟାର, ଯଦି ଆମେ ଫୁଲ୍ ଚାର୍ଜ କରିବା, 3 ଘଣ୍ଟା 20 ମିନିଟ୍ରେ ଆମର ଗାଡ଼ି ଫୁଲ୍ ଚାର୍ଜ ହେଇଯିବ।
ମାନେ 3 ଘଣ୍ଟା 20 ମିନିଟ୍ ଫାଷ୍ଟ ଚାର୍ଜିଂ ଅପସନ୍ ରହୁଛି ନା କ'ଣ?
ଗାଡ଼ି ଆମର ଫାଷ୍ଟ ଚାର୍ଜିଂ ଅପସନ୍ ବି ଆମର ରହୁଛି। ତ ଆମେ ଯଦି ଫାଷ୍ଟ ଚାର୍ଜିଂ ଅପସନ୍କୁ ଯାଉଛେ, ତେବେ 2 ଘଣ୍ଟାରେ ଆମର ଗାଡ଼ି 100% ଚାର୍ଜ ହେଇଯିବ,
ଓକେ, ଫାଷ୍ଟ ଚାର୍ଜିଂରେ 2 ଘଣ୍ଟାରେ 100% ଚାର୍ଜିଂ, ଆଉ ଯଦି ନର୍ମାଲ
100% ଚାର୍ଜ ହେଇଯିବ। ନର୍ମାଲ ଚାର୍ଜରେ 3 ଘଣ୍ଟା 30 ମିନିଟ୍ରେ ଆମର ଗାଡ଼ି full charge, full charge.
3 ଘଣ୍ଟା 30 ମିନିଟ୍ରେ ଫୁଲ୍ Charge. ଆଚ୍ଛା, ରେଞ୍ଜ କେତେ ଆସିଯିବ ତାହେଲେ?
136 as per ARAI certificate.
136 kilometre ଆସିଯିବ ଆପଣଙ୍କର ସିଙ୍ଗଲ ଚାର୍ଜରେ।
6 kilometer in a single charge, single charge ରେ as per ARAI.
ଆଚ୍ଛା, ତା ସହିତ ଯଦି କଥା ହେବା ଆମର ଟପ୍ ସ୍ପିଡ୍ କେତେ ଆସିଯାଉଛି?
93 kilometer top speed, top speed.
93 kilometre per hour top speed ଆସିଯାଉଛି। ତା ସହିତ ଦର୍ଶକ ବନ୍ଧୁ, ଏବେ ଆମେ ଟିକେ କଥା ହେବା ମୋର୍ ଇନଫର୍ମେସନ୍, ଯେଟା ଆମ ପ୍ରିଭିୟସରେ ବହୁତ ସାରା ଲୋକମାନେ ପଚାରନ୍ତି ଯେ ଭାଇ ଆମେ ଗୋଟେ ଯଦି ସ୍କୁଟିଟେ କିଣୁଛୁ, ଆଟ୍ the security ହେଇପାରିବ ଯେ ଫ୍ୟୁଚରରେ ଆମକୁ କୌଣସି ପ୍ରକାର ହିଟିଂ ଇସ୍ୟୁ ନ ଆସିବ।
ହଁ,
ତ ଯେଟା ଆମେ ପ୍ରିଭିୟସରେ ବି କିଛି ବର୍ଷ ତଳେ ଦେଖିଛୁ, ହିଟିଂ ଇସ୍ୟୁ ପାଇଁ ବହୁତ ସାରା ଲୋକମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ବଟ୍ ଆମେ ତାର ପୁରା ଫୁଲ୍ଲି ମଡେଲ ବିଷୟରେ ଜାଣିବା, ତା ପୂର୍ବ ଯେଉଁ ଆପଣଙ୍କର କୁଲିଂ ସିଷ୍ଟମ୍ ଲାଗିଛି ଆ ଉପରେ ଟିକେ ଡିଟେଲ୍ସ ଦିଅନ୍ତୁ।
ମୁଁ ନିଶ୍ଚିତ ଆମର ଏଇ ଯେଉଁ ଗାଡ଼ିଟା, ଇଏ ପିଓରଲି ଆମର ଭାରତରେ ଡିଜାଇନ୍ ହେଇଛି ଆଉ ଭାରତର ଲାବୋରେଟୋରୀରେ ହିଁ ଟେଷ୍ଟ ହେଇଛି, ହେଲା କି?
ଓକେ,
ୟାର ଯେଉଁ ଏରୋଡାଇନାମିକ୍ କଟ୍ ଡିଜାଇନ୍ ଅଛି ନା, ଯଦ୍ୱାରା କ'ଣ ହେବ, ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି 90 ସ୍ପିଡ଼ରେ, ତ ପବନ ବାଜିକି ଆପଣଙ୍କର ମୋସନକୁ କ'ଣ କରିବ ନା ସ୍ଲୋ କରିବ, କରେକ୍ଟ?
ଓକେ,
ତ ସେ ଜାଗାରେ କମ୍ପାନୀ ଡିଜାଇନ୍ କରିଛି। ଏଇ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଅଛି, କ'ଣ ହେବ ନା ପବନ ଯେତେବେଳେ ଚାଲିବ, ଆ ଭିତରେ ପବନ ପାସ୍ କରିବ, ହେଲା?
ତ ଆ ଭିତରେ ପବନ ପାସ୍ କରିବ,
ଦି ସାଇଡ଼ରେ ପବନ ପାସ୍ କରି ଏଇପଟେ ବାହାରିକି ପଛପଟେ ବାହାରିଯିବ ଏଇପଟେ।
ମାନେ ଆମର ଯେତିକି ବି ଇକ୍ୱିପମେଣ୍ଟ ରହିଲା ସିଏ ବି ଚିଲ୍ଡ ରହିବ।
ହଁ, ତ ଏଥିରେ ଆମକୁ ବେନିଫିଟ୍ କ'ଣ ମିଳିବ ଯେ ଆମର ଗାଡ଼ି ଚାଲିଲା ବେଳେ ଏକରେ ମୋସନ, ଯେଉଁ ମୋସନଟା ସ୍ଲୋ ହେବାର କିଛି ଚାନ୍ସ ନାହିଁ ପବନ ଦ୍ୱାରା ଅଟକେଇକି।
ଆଉ ଓକେ,
ପ୍ଲସ୍ ଆମର ଯେଉଁ ଇଲେକ୍ଟ୍ରିକ୍ କମ୍ପୋନେଣ୍ଟ ଅଛି ନା, ଏସବୁ ସବୁବେଳେ ଥଣ୍ଡା ରହିବ, ଥଣ୍ଡା ରହିବ।
ଥଣ୍ଡା ରହିବ,
ମେନ୍ ହେଲା ବ୍ୟାଟେରୀ। ତ ବ୍ୟାଟେରୀ ଯେତେବେଳେ ପବନ ବାଜିଲା, ଯେତେବେଳେ ଚାଲିବା ଟାଇମ୍ରେ, ତ ବ୍ୟାଟେରୀ ସବୁବେଳେ ପୁରା ଥଣ୍ଡା ରହିବ,
ମାନେ ଆମର ଯେଟା କହିବା ବ୍ୟାଟେରୀ ହେଉଛି ସିକ୍योର ରହିବ।
ସିକ୍योର ରହିବ।
ଆଚ୍ଛା, ବ୍ୟାଟେରୀ ଆମର କେଉଁ ଟେକ୍ନୋଲୋଜି?
ବ୍ୟାଟେରୀ ଆଧାର ଲାଗିଛି ଆମର ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ। ତ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ, ମୁଁ ଗୋଟେ ଭଲ ଜିନିଷ କହିବି, ଆମର ନର୍ମାଲ ଯେତେ ବ୍ୟାଟେରୀ ଅଛି ନା, ତାଠୁ 30%, ମାନେ 30% ଅଧିକା ଲାଇଫ୍ ହେଉଛି ଆପଣଙ୍କର ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ, ଯେଉଁଟା ଏଇ ଗାଡ଼ିରେ ଆମର ଲାଗିକି ଅଛି।
ଓକେ, ଲିଥିୟମ ଫସଫରସ୍ ବ୍ୟାଟେରୀର ଆସିଯାଉଛି। ଓକେ, ତ ତାପରେ ଧୀରେ ଧୀରେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଫାର୍ଷ୍ଟ ଆମେ କଥା ହେଇଯିବା ଡାଇମଣ୍ଡ କଟ୍ ଲାଇଟ୍ ଦେଖନ୍ତୁ।
ହଁ,
ଆଉ ଯେଟା ନର୍ମାଲ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ଯେଟା ୟୁଜ୍ କରୁଛନ୍ତି ତାଠୁ କେହି ନା କେହି ଅଧିକ ଫ୍ଲାସ୍ ଆପଣଙ୍କୁ ଦେବ।
ଆଉ ଏଇ ଗାଡ଼ିରେ ଅଲମୋଷ୍ଟ ଚାରିଟା କଲର୍ ଭେରିଏଣ୍ଟ ଅଛି, ତା ବି ଜାଣିବା। ଆରେ ଡିଜାଇନ୍ ଦେଖନ୍ତୁ ଫାର୍ଷ୍ଟ ଅଫ୍ ଅଲ୍, ତାପରେ ଆମର ଟାୟାର କଥା ହେବା ବି, ଏଲୋ ହ୍ୱିଲ୍ ଦେଖନ୍ତୁ, ଅଲସୋ ଆପଣଙ୍କୁ ଡିସ୍ ଦେଖିବାକୁ ମିଳିଯାଉଛି। ଆଉ ପ୍ରଥମେ ଯେଭଳି ସାର୍ କହିଲେ, କୌଣସି ଗାଡ଼ିର ସେମିତି ଟେକ୍ନୋଲୋଜି ୟୁଜ୍ କରାଯାଇନି, ଯେଟା ଆ ଭିତରେ ଅଛି ଆମର ବ୍ୟାଟେରୀ ହେଇଗଲା, କଣ୍ଟ୍ରୋଲର ହେଇଗଲା କିମ୍ବା ଆପଣଙ୍କର ମୋଟର ହେଇଗଲା, ତାକୁ ଥଣ୍ଡା ରଖିବା ପାଇଁ ଏ ସାଇଡ଼ରୁ ଆପଣଙ୍କର ପବନ ଯିବ କିମ୍ବା ହାୱା ଯିବ, ଯାହାଫଳରେ କି ଇନବିଲ୍ଟ ଆପଣଙ୍କୁ ସିଷ୍ଟମ ଥଣ୍ଡା ରହିବ, ସେପଟ ବାହାରିଯିବ,
ପବନ ଏଇପଟେ ପଶିକି ପଛପଟେ ବାହାରିଯିବ। ହେଲେ କ'ଣ ହେବ? ଇଲେକ୍ଟ୍ରିକ୍ କମ୍ପୋନେଣ୍ଟକୁ ଥଣ୍ଡା ରଖିବ।
ଥଣ୍ଡା ରଖିବ। ତାପରେ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସପ୍ଲେ ଉପରକୁ ଆସିଯିବା। ତ ଯେଇଟା ଆମର ଭଲ ଭଲ କମ୍ପାନୀ ହିଁ ବ୍ରାଣ୍ଡେଡ୍ ପ୍ରଡକ୍ଟର ଦିଅନ୍ତି, ସେଭଳି ବ୍ରାଣ୍ଡେଡ୍ ପ୍ରଡକ୍ଟ ଯେହେତୁ ଅଛି, ଆମ ପାଖରେ ଟଚ୍ ଡିସପ୍ଲେ ଆସିଯାଉଛି। ପ୍ରଥମେ ସାଙ୍ଗ ପଚାରିବ, ସେ ଡିସପ୍ଲେ ମାଧ୍ୟମରେ ଗୋଟେ ଚାଳକ କିଭଳି କଣ୍ଟ୍ରୋଲ କରିପାରିବ ଗାଡ଼ି କିମ୍ବା ଆ ଭିତରେ କ'ଣ ଫିଚର୍ସ ଅଛି?
ବହୁତ ବଢ଼ିଆ, ଆକ୍ଚୁଆଲି ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଆଜିକା ଡେଟ୍ରେ ଯେହେତୁ ଲୋକମାନେ ଫିଚର୍ସ ଖୋଜୁଛନ୍ତି ନା ଗାଡ଼ିର, ତେଣୁ ଏଇ ଯେଉଁ ଆମର ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟର ଲାଗିଛି, ଇଏ ଏଭଳିଆ ଡିଜାଇନ୍ ହେଇଛି ଯେ ଆପଣଙ୍କର ଦିନ ଆଉ ରାତି ହିସାବରେ ୟାର ମୋଡ୍ ଚେଞ୍ଜ ହେଇଯିବ।
ଓକେ ଓକେ ହୁଁ ଓକେ ହୁଁ ଦିନ ଆଉ ରାତିରେ ଡିଫରେଣ୍ଟ ଡିଫରେଣ୍ଟ ମୋଡ୍ ଆସିଯିବ।
ଡିଫରେଣ୍ଟ ଡିଫରେଣ୍ଟରେ ତାର ମୋଡ୍ ଚେଞ୍ଜ ହେଇଯିବ, ତ ଆପଣଙ୍କୁ ମାନୁଆଲି ଆଉ କିଛି ଚେଞ୍ଜ କରିବାକୁ ପଡ଼ିବନି।
ଓକେ, ଚେଞ୍ଜ କରିବାକୁ ପଡ଼ିବ ନାହିଁ।
ପ୍ଲସ୍ ଆଉ ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କହିବି ୟାର ବୁଟିଂ।
ବୋଟିଂ
ବୁଟିଂ କ'ଣ? ଆପଣ ଯେତେବେଳେ ଇଗ୍ନିସନ୍ ଅଫ୍ କରି ଅନ୍ କରୁଛନ୍ତି ନା, ତ ୟାର ଯେଉଁ ବୁଟିଂ ଆସିବାଟା ହେଉଛି ସବୁଠୁ ଫାଷ୍ଟ, ସବୁଠୁ ଫାଷ୍ଟ।
ଓକେ, ସବୁଠୁ ଫାଷ୍ଟ ରହୁଛି।
ଅଲଗା ଯେତେ ଗାଡ଼ି ଅଛି,
ଦେନ୍ ଆମେ ଯଦି କଥା କହିବା, ଅଦର ଗାଡ଼ି ଯେଉଁ ଏଇଭଳିଆ ଟେକ୍ନୋଲୋଜିକୁ ଆଡପ୍ଟ କରିଛନ୍ତି, ତାଙ୍କଠୁ କେନା କେଠି ମୋର୍ ଦେନ୍ ଭଲ,
ହଁ, ମୋ ମାନେ ବୁଟିଂଟା ବହୁତ ଶୀଘ୍ର ଆସିବ, ତାଙ୍କର ଟିକେ ବୁଟିଂ ଲେଟ୍ରେ ଆସିବ।
ବହୁତ ଶୀଘ୍ର ଆସିବ। ତା ସହିତ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଗୋଟେ କ୍ଲୋଜଅପ୍ ଆସିବା ପାଇଁ ଦେଖିପାରୁଥିବେ, ଏଠି ଆପଣଙ୍କୁ ବ୍ୟାଟେରୀର ଲେବୁଲ ଇଣ୍ଡିକେଟ୍ କରାଯାଇଛି ୱିଥ୍ ଆପଣଙ୍କ ଏଇ ଚାର୍ଜିଂ ହିସାବରେ ଯେଉଁ କିଲୋମିଟର କେତେ ଯିବ ଦେଖାଯାଇଛି।
ହଁ,
ତାପରେ ଏଠି ପାର୍କ ମୋଡ୍ରେ ଅଛି, ପାର୍କିଂ ଅର୍ଥ ଗାଡ଼ି ଏବେ ପାର୍କିଂ ମୋଡ୍ରେ ଅଛି।
ପାର୍କିଂ ମୋଡ଼ରେ ଅଛି,
ବାକି ଏଠି ଦେଖିପାରୁଥିବେ ଲାଇଭ୍ ସ୍ପିଡୋମିଟର ଦେଖିପାରିବେ, ତାପରେ RPM ଦେଖିପାରିବେ, ଆପଣଙ୍କ ଯେଉଁ ମଟରରେ କେତେ ସ୍ପିଡ୍ RPM ଚାଲିଛି, ୱିଥ୍ ବ୍ଲୁଟୁଥ୍ ପେୟାର କରିପାରିବେ, ୱାଇଫାଇ ମଡେଲ ଅଛି। ଆ ଭିତରେ ବି ବହୁତ ସାରା ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି ମୋଡ୍।
ଆ ଦେହରେ ମୋଡ୍ ବି ଅଛି। ଆପଣ ଏଇଠି ଯଦି ଆମେ ଯଦି ମୋଡ଼କୁ ଆଣିବା, ଏଇଠି ଅପସନ୍ କରିକି ଆମର ଏଇଠି ମୋଡ୍ ଦେଖନ୍ତୁ ଚେଞ୍ଜ ହେଇଯିବ।
ଆଚ୍ଛା, ଓକେ, ଦର୍ଶକ ବନ୍ଧୁ ଦେଖିପାରୁଥିବେ ଆମର ଏଠି କେତେଟା ମୋଡ୍ ଅଛି, ତାହା ବି ଆମେ ସାର୍ଙ୍କୁ ପଚାରି ରଖିବା। ସାର୍, ଆ ଭିତରେ କଥା ହେବା ମୋଡ୍ କେମିତି କ'ଣ ଅଛି?
ୟା ଭିତରେ ଚାରିଟା ମୋଡ୍ ଅଛି, ହେଲା କି?
ଓକେ
ତ ଏଇଠି ମୋଡ଼ର ସୁଇଚ୍ ଅଛି। ଆମର ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମୋଡ଼ରେ ଅଛି।
ଓକେ ହୁଁ
ଆପଣ ଦେଖିପାରିବେ ଇ ମାନେ ଇକୋନୋମି ମୋଡ୍, କରେକ୍ଟ?
ହୁଁ ହୁଁ
ଇକୋନୋମି ମୋଡ଼ରେ ଆପଣଙ୍କର 93% ଚାର୍ଜ ଆପଣ ଦେଖାଉଛି 96 କିଲୋମିଟର। ମାନେ ଏଠି କୁହନ୍ତି ଡିଷ୍ଟାନ୍ସ ଟୁ ଏମ୍ଟି, ଆପଣ କେତେ କିଲୋମିଟର ଯାଇପାରିବେ,
ଆମ ପାଖରେ ଯେତିକି ବି ସଫିସିଏଣ୍ଟ ଚାର୍ଜ ଅଛି, ତାର 96 କିଲୋମିଟର ଆମେ ଯାଇପାରିବୁ।
ଯାଇପାରିବା ଇକୋନୋମି ମୋଡ଼ରେ।
ଓକେ, ଇକୋନୋମିକ୍ ମୋଡ୍
ଆମେ ଯଦି ପୁଣି ଏଠି ମୋଡ଼ ଚେଞ୍ଜ କରିଦେବା, ଆପଣଙ୍କ ଏଇଟା ସିଟି ମୋଡ଼, ସିଟି ମୋଡ଼ରେ ଆସିଗଲା, ତ ଆମେ 77 କିଲୋମିଟର ଯାଇପାରିବା, ଚଲେଇ ପାରିବା।
କଲୁ, ହଁ, ସିଟି ମୋଡ୍ ଆସିଗଲା 77, ମାନେ ଏଇଟା ଆମେ ଭିଡ଼ ଏରିଆରେ ଚଲେଇ ପାରିବୁ। ଓକେ,
ପୁଣି ଆମେ ଏଠି ମୋଡ଼ ଚେଞ୍ଜ କରିଦେଲେ, ଏଇଟା ହେଲା ପାୱାର ମୋଡ଼।
ପାୱାର ମୋଡ୍,
ଗାଡ଼ି ଏକଦମ 93 କିଲୋମିଟର ସ୍ପିଡ଼ରେ ଯିବ।
ଯଦି ଆମେ ପାହାଡ଼ ଚଢ଼ୁଛୁ କିମ୍ବା ବଡ଼ ହାଇୱେ ଉପରେ ଚଢ଼ୁଛୁ, ଓଭରଟେକ୍ କରିବାର ଅଛି, ଆମକୁ ଲାଗୁଛି ନାହିଁ ସଫିସିଏଣ୍ଟ ପାୱାର ଦରକାର, ତ ଆମେ P for power mode option କରିଦେଲେ କିଲୋମିଟର କେଇଠି କମିଯିବ, ବଟ୍ ଗାଡ଼ିର ପାୱାର ବଢ଼ିଯିବ।
ହଁ, ହାଇ ଅଛି, ଓଭରଟେକ୍ କରିବାର ଅଛି ନା, ସେ ଜାଗାରେ କିଲୋମିଟର ଚେଞ୍ଜ ହେଇଯିବ ପାୱାର ବଢ଼ିବ।
ଓକେ
ତାପରେ ପୁଣି ଆମର ଗୋଟେ ସେଠି ରିଭର୍ସ ମୋଡ଼, ଏଠି ଆମେ ରିଭର୍ସ ମୋଡ଼ କରିଦେବା।
ଓକେ,
ଏଟାକୁ ପ୍ରେସ୍ କରିକି ଆଣିଲେ ଆମର ଗାଡ଼ି ରିଭର୍ସ ମୋଡ଼ରେ ଆପଣଙ୍କୁ ସପୋର୍ଟ ଦେବ, ମାନେ ଏକଦମ ସ୍ପିଡ଼ରେ ଯିବନି, ସପୋର୍ଟ ଦେବ, କରେକ୍ଟ?
ରିଭର୍ସ ମୋଡ୍ରେ ଆସିଯିବ। ଓକେ, ଦେନ୍ ଦର୍ଶକ ବନ୍ଧୁ, ଆମର ଏଠି ଯଦି କଥା ହେବା, ଆପଣମାନେ ସ୍ପେସ୍ ବି ଦେଖନ୍ତୁ, ଯେଟା ଅଦର ଗାଡ଼ିରେ କେନା କେଠି ଆପଣଙ୍କ ଯେଉଁ ଗ୍ୟାସ୍ ଚୁଲା ନେବା ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା, ଯେଟା ଫ୍ଲାଟ୍ ଅଛି, ଗ୍ୟାସ୍ ଚୁଲା ପରେ କିଛି ବି ଜିନିଷ କ୍ୟାରି କରିହେବ।
ହଁ, ତ ଏଇଟା ଆ ଭିତରେ କ୍ୟାରି କରିପାରିବେ। ପ୍ଲସ୍ ଗୋଟେ ହେଲମେଟ୍ ଯଦି ଆପଣ ଏଠି କ୍ୟାରି କରୁଛନ୍ତି, ସଫିସିଏଣ୍ଟ ଆପଣଙ୍କର ସ୍ପେସ୍ ଅଛି।
ଆଚ୍ଛା, ବାକି ସିଟ୍ କଥା ହେବା, ଲମ୍ବା ସିଟ୍ ବି ଅଛି।
ସିଟ୍।
ମୁଁ ଅଲସୋ କ୍ୟାମେରାମ୍ୟାନ୍ କହିବି ଏ ସାଇଡ଼୍ରୁ ନେଇ ବ୍ୟାକ୍ ସାଇଡ଼୍ ପର୍ଯ୍ୟନ୍ତ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଫାଷ୍ଟ ଅଫ୍ ଅଲ୍ କ୍ୟାମେରାମ୍ୟାନ୍ କହିବି ଟିକେ ଦେଖିବା ପାଇଁ। ଏ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର କିଛିଟା ଇନଫର୍ମେସନ୍ ଦିଆଯାଇଛି, ଯେମିତି ସେଫ୍ଟି ବ୍ୟାଟେରୀ ଅଛି, ଯେଟା ଆପଣଙ୍କୁ ଆମେ ପ୍ରଥମରୁ କହିଲୁ 3 ଘଣ୍ଟା 30 ମିନିଟ୍ରେ ଆପଣଙ୍କ ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଯିବ। ଫୁଲ୍ ଚାର୍ଜ ହେଇଗଲା ପରେ 135 କିଲୋମିଟର ଯିବ ଆଉ 93 ମାନେ ଟପ୍ ସ୍ପିଡ୍ 93 ଟପ୍ ସ୍ପିଡ୍ ଆସିଯାଉଛି। ୱିଥ୍ ବି ତାର ଡାଇନାମିକ୍ ଦେଖିପାରୁଥିବେ ଯେଉଁ ଫ୍ଲାସ୍ ଲାଇଟ୍ ଅଛି। ଚେଚିସ୍ ବିଷୟରେ, ମିଟର ବିଷୟରେ ଅଲସୋ ଆମ ପାଖରେ ଟେକ୍ନିସିଆନ୍ ଅଛନ୍ତି, ତାଙ୍କ ସହିତ କଥା ହେବା ବେଟର ଦେନ୍ ସେ ହିଁ ଏ ଗାଡ଼ି ଭିତରେ ଏକ୍ସପ୍ଲୋର କରିପାରିବେ। ଆଉ ଥରେ କହି ରଖୁଛି, ଯେଉଁମାନେ ଗାଡ଼ି ବୁକିଂ କରିବା ପାଇଁ ଚାହୁଁଛନ୍ତି, 9999 ଦେଇ ଆମେ ଅଫିସିଆଲ ୱେବସାଇଟ୍ ସ୍କ୍ରିନ୍ ଉପରେ ବି ଦେଇଦେଇଛୁ, କିମ୍ବା ଅଲ୍ ଓଭର ଓଡ଼ିଶାର ଯେକୌଣସି ଜାଗାରେ ବି ଫ୍ରାଞ୍ଚାଇଜି ଅଛି, ଅଲସୋ ଆପଣମାନେ ବୁକ୍ କରିପାରିବେ। ପହଲେ ତ ସାର୍ ନମସ୍ତେ।
ନମସ୍କାର ସାର୍।
ଫାର୍ଷ୍ଟ ଅଫ୍ ଅଲ୍ ଆମକୁ କୁହନ୍ତୁ ଯେ ଆର ଆକ୍ଚୁଆଲି ଚେଚିସ୍ କେଉଁ ଟେକ୍ନୋଲୋଜିର, ଯେଭଳି ଆପଣଙ୍କ ବ୍ୟାନର ମେନସନ୍ କରାଯାଇଛି ଅଦର ଗାଡ଼ି ଠାରୁ 4x strong, ତ ଆର ଆକ୍ଚୁଆଲି କନସେପ୍ଟ କ'ଣ?
ଏଟା ବେସିକାଲି ଏକ୍ସୋସ୍କେଲିଟନ୍ ଚେସିସ୍, ଯୋଉଟା ଆମର ଫୋର୍ ହ୍ୱିଲର ଇଣ୍ଡଷ୍ଟ୍ରିରେ ୟୁଜ୍ ହୁଏ, ସେ ମେଟେରିଆଲରେ ବନା ହେଇଛି।
ଓକେ, ହୁଁ ହୁଁ
ନର୍ମାଲି ଯେତିକି ଟୁ ହ୍ୱିଲର ଆମର ମାର୍କେଟରେ ବର୍ତ୍ତମାନ ଚାଲିଛି, ତାଠୁ ଏ ଚେସିସ୍ର ଯେଉଁ material, this is 4x more stronger. So it's a strongest chassis in entire industry now.
ଆଚ୍ଛା, ଆଚ୍ଛା, ଆମେ ଯଦି କଥା ହେବା ତାହେଲେ ପେଲୋଡ୍ କେତେ ଆସିଯିବ, କେତେ ଜଣ ବସି କମ୍ଫର୍ଟେବଲ୍ ଚଲେଇ ପାରିବେ ଭଲ ସ୍ପିଡ଼ରେ?
So 2+ adults, ଦୁଇ ଜଣ ଆଡଲ୍ଟସ୍ ଆମକୁ କରିଦେଇ, ହଁ, ଫ୍ୟାମିଲି ଆରାମସେ ବସିପାରିବ।
2 ପ୍ଲସ୍ ଆଡଲ୍ଟ, ଅଲମୋଷ୍ଟ କହିବା ଗୋଟେ ଫ୍ୟାମିଲି ଆରାମସେ ବସିପାରିବେ।
ଆଣ୍ଡ
ତା ସହିତ ଦର୍ଶକ ବନ୍ଧୁ, ପିକଅପ୍ ଟ୍ରକ୍କୁ ବି ଏ ସ୍କୁଟିଟିକୁ ଟାଣିକି ଉଞ୍ଚା ଜାଗାରେ ନେଇକି ଯାଇଛି, ତାର ବି ଟେଷ୍ଟେଡ୍ ହେଇଛି। ମାନେ ଜାଣିପାରୁଥିବେ କେତେ ପାୱାରଫୁଲ୍ ସ୍କୁଟି ଆସିଯାଉଛି।
ଯେଉଁ କାଶ୍ମୀର ଟୁ କନ୍ୟାକୁମାରୀ ଆମ 5500 କିଲୋମିଟର ଟେଷ୍ଟ ଡ୍ରାଇଭ୍ ନେଇଥିଲି ୱିଥ୍ this vehicle, ସେଇଠି ଆମ ଟେଷ୍ଟ କରିଛି ୱିଥ୍ ଫୁଲ୍ ଲୋଡେଡ୍ ଲୋଡରକୁ ଏଇ ଗାଡ଼ି ଦେଇକି ଟାଣିକି।
ଡ୍ରାଇଭ୍ ଟେଷ୍ଟ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କାଶ୍ମୀର ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଟେଷ୍ଟେଡ୍ କରା ସରିଛି। ସାର୍, ଇଏ ଡିକି ଥୋଡ଼ା ଏଇଟା ଆମେ ଖୋଲିବା ପାଇଁ ଚାହିଁବୁ, ଦେଖିବୁ କି ଆକ୍ଚୁଆଲି ଆ ଭିତରେ ଡିକି ସ୍ପେସ୍ କିଭଳି ଅଛି। This is on ଅଛି, ଅଫ୍
କଲି ଆଣ୍ଡ ରିଭର୍ସ କଲେ ଦେନ୍ ଆମ ଡିକି ଓପେନ୍ ହେଇଯିବ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଡିକି ସ୍ପେସ୍ ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ଡିକି ସ୍ପେସ୍, ଆପଣ ଆରାମସେ ହେଲମେଟ୍ ରଖିପାରିବେ। ଏଇଠି ଆମ ବ୍ୟାଟେରୀ ଅଛି।
ଓକେ
ଏଇ ବାର୍ଡ ହେଲା ଆର୍କଟିକ୍ ବାର୍ଡ, ଯୋଉଟାକୁ ଦେଖିକି ଆମ ଇନ୍ସପାୟାର ହେଇଛି ଏଇ ଗାଡ଼ିର ମଡେଲ ଆଣ୍ଡ ଡିଜାଇନିଂ କରିବା ପାଇଁ।
ଓକେ
This is the symbol of Arctic tern bird, Siberian bird, and same model aerodynamic design ହିସାବରେ ଆମ ଗାଡ଼ିର ହେଡଲାଇଟ୍ ପର୍ଯ୍ୟନ୍ତ ଡିଜାଇନ କରିଛି।
okay
ଆପଣ ହେଡଲାଇଟ୍ର ଯୋଉ ଡିଜାଇନ ଦେଖୁଛନ୍ତି, ଏ ଡିଜାଇନଟା ଆର୍କଟିକ୍ ଟର୍ନକୁ ଦେଖିକି ଆମ ଇନ୍ସପାୟାର ହେଇକି ବନା ହେଇଛି।
ଡିଜାଇନ୍ କରାଯାଏ। ଓକେ, ତ ତା ସହିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆହୁରି ବି କହି ରଖୁଛି ସାର୍, ପହଲେ ତ ଆମକୁ କୁହନ୍ତୁ ଆକ୍ଚୁଆଲି ବୁକିଂ କିଭଳି କରିବେ? ଯଦି ଆମର କୌଣସି ଲୋକମାନେ ଚାହୁଁଛନ୍ତି ଆମେ ବୁକ୍ କରିବା ପାଇଁ ଚାହୁଁଛୁ, ଆଉ ବୁକିଂ ଫେସିଲିଟି କେମିତି କ'ଣ ରହିବ?
ବୁକିଂ ଆପଣ ଆଇଦର ଡିଲର ସାଙ୍ଗରେ କଣ୍ଟାକ୍ଟ କରିପାରିବେ, ଅଦରୱାଇଜ ଆମର ଅଫିସିଆଲ ୱେବସାଇଟ୍ରେ ଲିଙ୍କ ଡାଇରେକ୍ଟଲି ଅଛି NXG Nexus, ତ ସେଇଠି ଆପଣ ଡାଇରେକ୍ଟ 4 time 9 payment କରିକି ହଁ ବୁକ୍ କରିବାକୁ।
ତ ଏବେ ଯେଉଁ ଅଛି ଆପଣଙ୍କର 9,999 ଆଡ଼ଭାନ୍ସ ଦେଇ ବୁକ୍ କରିପାରିବେ। କେତେ ଦିନ ଭିତରେ ମିଳିଯିବ ଗାଡ଼ି?
ଲଞ୍ଚ ତ ଆଜି ହେଇଗଲା, ତ from next this month end ସୁଦ୍ଧା ବିଲିଂ ବି ଷ୍ଟାର୍ଟ ହେଇଯିବ, ସୋ ହୋପଫୁଲି ୱାନ୍ ମନ୍ଥ।
okay, ତ ଦର୍ଶକ ବନ୍ଧୁ, ଫାଇନାଲି ଆଜି ଲଞ୍ଚ ହେଇଗଲା। ଗାଡ଼ିର ଓଭରଲୁକ୍ ବି ଆଉ ଥରେ ଆପଣମାନେ ଦେଖି ନିଅନ୍ତୁ। ଟାୟାର ବି ଦେଖନ୍ତୁ, ଡୁଏଲ୍ ଡିସ୍କ ମିଳୁଛି, ଆଲୟ ହ୍ୱିଲ୍ ମିଳିଯାଉଛି। ଆଉ ତାର ଯେଉଁ ଆମର ଷ୍ଟ୍ରକ୍ଚର, ଡିଜାଇନ୍, କଲର୍ ଆଉ ଏ ସାଇଡ଼ରୁ ସବୁ ଦେଖନ୍ତୁ। ଆଉ ସାର୍, ଯଦି କଥା ହେବା ଏଇ ଭେରିଏଣ୍ଟର କେତେଟା କଲର୍ ଆସିଯାଉଛି? ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଯେଉଁ ଭେରିଏଣ୍ଟ ଅଛି, ଆମେ ସର୍ବପ୍ରଥମେ ଜାଣିବୁ ସାର୍ ଏଇ ଭେରିଏଣ୍ଟର କେତୋଟି କଲର୍ ଆସିଯାଉଛି।
ଏବେ ଚାରିଟା କଲର୍ ଅଛି।
ଓକେ,
ଜେନ୍ସକାର ଆକ୍ୱା, ଏଇ ମଡେଲ ଏଇ ଯୋଉ କଲର୍ ଅଛି, it is Indian red, last one.
okay, ମାନେ Last colour ଆସିଯାଉଛି।
ତା ସାଙ୍ଗରେ ଷ୍ଟିଲ୍ ଗ୍ରେ ଆସିବ, ଗ୍ରେ କଲର୍ର, ଆଣ୍ଡ ଲୁନାର ହ୍ୱାଇଟ୍।
ଓକେ, ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି 1, 2, 3, 4 ଚାରିଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆସିଯାଉଛି। ତାହେଲେ ଆର ପ୍ରାଇସ୍ କେତେ ଆସିଯାଉଛି? ଫୁଲି ଅନ୍ ରୋଡ୍ ପ୍ରାଇସ୍ କେତେ ଆସିଯାଉଛି ଏ ଭେହିକଲ୍ର?
ଏକ୍ସ ଶୋରୁମ୍ ପ୍ରାଇସ୍ ହେଲା 109, 1,09,900 ଟଙ୍କା।
ତ 1,09,900 ଟଙ୍କା ଆପଣଙ୍କୁ ପ୍ରାଇସ୍ ଆସିଯାଉଛି। 9,999 ଟଙ୍କା ଦେଇକି ଆପଣମାନେ ବୁକ୍ କରିପାରିବେ। କ୍ୟାଟଲଗ୍ ମୁଁ ଆପଣଙ୍କୁ ଦେଖେଇଦେଉଛି। ଗାଡ଼ି ତ ଓଭରଲୁକ୍ ଦେଖନ୍ତୁ, କେତେ ବୋବାଲିଆ ଲାଗୁଛି ଗାଡ଼ି। ଓଭରଲୁକ୍ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍। ତା ସହିତ ତାର ଇନଫର୍ମେସନ୍ ଜାଣିବା ପାଇଁ ଦେଖନ୍ତୁ, ଟପ୍ ସ୍ପିଡ୍ ଅଛି 93 kilometer per hour, range ଅଛି 136 କିଲୋମିଟର, ୱାନ୍ ଟାଇମ୍ ଚାର୍ଜ ବସିନେ ଯାଇପାରିବେ। ତା ସହିତ ଫାଇଭ୍ ଡିଫରେଣ୍ଟ ଡିଫରେଣ୍ଟ ମୋଡ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। 3 କିଲୋ ୱାଟ୍ରେ ଆପଣଙ୍କୁ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଚାର୍ଜିଂ କଥା ହେବା, 3 ଘଣ୍ଟା 22 ମିନିଟ୍ରେ ଚାର୍ଜ ହେଇଯିବ। 4 କିଲୋ ୱାଟ୍ରେ ଆପଣଙ୍କୁ ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଅଲସୋ ତାର ପ୍ରାଇସ୍ ଦେଖି ନିଅନ୍ତୁ। ତାପରେ ଆମେ ଇନକ୍ଲୁଡ୍ ଟିକେ ଭିତରକୁ ଯିବୁ। ଆର ଫୋର୍ଥ ଟାଇମ୍ ଯେଉଁ ଚେଚିସ୍ କଥା କହିଲେ, ଅଦର ଭେହିକଲ୍ ଅପେକ୍ଷା ଫୋର୍ଥ ଟାଇମ୍ ଆର ମୋର୍ ଦେନ୍ ବେଟର୍ ଆପଣଙ୍କୁ ଆସିଯାଉଛି। ପ୍ରାଇସ୍ ସହିତ ଡିଟେଲ୍ସ ଜାଣିଲେ। ଯଦି ବୁକ୍ କରିବା ପାଇଁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ ସ୍କ୍ରିନ୍ ଉପରେ ନମ୍ବର ଅଛି, ଇଜିଲି ଆପଣମାନେ କଲ୍ କରିକି ବୁକ୍ କରିପାରିବେ। ସାର୍, ଏ ଗାଡ଼ି ବିଷୟରେ ମୋର୍ ଦେନ୍ ଆଉ କିଛି ଇନଫର୍ମେସନ୍ ଜଣାଇବା ପାଇଁ ଚାହୁଁଛନ୍ତି, ଯେଟା ଆମର ଲୋକମାନେ ହ୍ୟାପି ହେଇପାରିବେ?
ଡେଫିନେଟଲି ଦୁଇ ତିନିଟା ସ୍ପେଶାଲ ପଏଣ୍ଟସ୍ ଅଛି ଯୋଉଟା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଫାର୍ଷ୍ଟ ହେଲା ଆମର ରାନୀପେଟ ପ୍ଲାଣ୍ଟରେ R&D ହେବ।
ଓକେ
ଏଇଟା ଫାର୍ଷ୍ଟ ମାନେ total R&D Indian and Ranipet ପ୍ଲାଣ୍ଟରେ ଆମର ହେଇଛି।
okay ଓକେ,
ଗାଡ଼ିର ଆପଣ ବଡି ଦେଖିଦେଇଥାନ୍ତୁ, ଏଣ୍ଟାୟାର ବଡିରେ କୌଣସି ସିଙ୍ଗଲ ବି ବୋଲ୍ଟ ଆଣ୍ଡ ଅର୍ ନଟ୍ସ କିଛି ବାହାରେ ଦେଖାଯିବନି। This is first patented and ଆମର special technology first time introduce କରୁଛି ନେକ୍ସସ୍ ସାଙ୍ଗରେ। No screw will be visible from outside.
ମାନେ ଗାଡ଼ିର କୌଣସି ଜାଗାରେ ବି ଆପଣମାନେ ଆଉଟସାଇଡ୍ ଭିଜିବିଲିଟି କୌଣସି ନଟ୍ ବୋଲ୍ଟ ସ୍କ୍ରୁ ଦେଖିବାକୁ ମିଳିବ ନାହିଁ।
ତା ସାଙ୍ଗରେ ସୁପର ବିଲ୍ଡ କ୍ୱାଲିଟି ଆଣ୍ଡ ଆପଣ ଦେଖିପାରିବେ ଫିଲ୍।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସୁପର ବିଲ୍ଡ କ୍ୱାଲିଟି ସହିତ ଆପଣଙ୍କୁ ଏମ୍ପିୟର ନେକ୍ସସର ଯେଉଁ ଗାଡ଼ିଟି ଆଜି ଲଞ୍ଚ ହେଲା, ତ ଆର କେତେ ଡିମାଣ୍ଡ ରହୁଛି ଆପଣମାନେ ଏଇଠୁ ଜାଣିପାରୁଥିବେ। ଆଉ ଓଡ଼ିଶା ମାର୍କେଟକୁ ଟକ୍କର ଦେବା ଭଳି ଫାଇନାଲି ସ୍କୁଟର ଆସିସାରିଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ କେଭଳି ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ପ୍ରି ବୁକିଂ କରିବା ପାଇଁ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି, କଲ୍ କରିକି ମୋ ଡିଟେଲ୍ସ ଜାଣିପାରିବେ।